ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ କାଙ୍କଡ଼ରେ ଗୋଟେ ନୂଆ ରେସିପି ନେଇକି ଆସିଛି। କାଙ୍କଡ଼ରେ ତ ଆପଣମାନେ ଯେକୌଣସି ରେସିପି ଖାଇଥିବେ, ଏମିତିକି ଆମର କାଙ୍କଡ଼ ଭଜା, କଷା, ରସା, ଆପଣ ତରକାରୀ ଯାହା ବି ହେଲେ ବି କାଙ୍କଡ଼ରେ ଖାଇଥିବେ। ହେଲେ ମୁଁ ଆଜି ଯେଉଁ କାଙ୍କଡ଼ରେ ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ଆଣିଛି ନା, ଖାଇବାକୁ ବହୁତ ହି ଭଲ ଲାଗିବ। ଯେଉଁମାନେ ବି କାଙ୍କଡ଼ ପସନ୍ଦ କରୁନଥିବେ ଖାଇବାକୁ, ଏକଦମ ପସନ୍ଦ କରିବେ ଖାଇବାକୁ। ଆଉ ଯଦି ଭୋକ ବି ନ ଲାଗୁଥିବ, ତାହେଲେ ନିଶ୍ଚୟ ଭୋକ କରିବ କାଙ୍କଡ଼ରେ ଏଇ ରେସିପିକୁ ଦେଖି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆଜିର ରେସିପିଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନିଅନ୍ତୁ କାଙ୍କଡ଼ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ମୁଁ 4ଟାରୁ 5ଟା କାଙ୍କଡ଼ ନେଇଛି, 4ଟା ଆଳୁ କେମିତି ଚୋପା ଛଡ଼େଇକି ରଖିଛି, ଆଉ 1 ଇଞ୍ଚର ଅଦା ନେଇଛି, 4ରୁ 5ଟା କଞ୍ଚା ଲଙ୍କା ନେଇଛି, ଗୋଟେ ରସୁଣ ନେଇଛି, 2ଟା ଟମାଟର ନେଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଏଠି ଛୋଟ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଟିକେ ହାଇ ଫ୍ଲେମ୍ରେ ହିଁ ଫୁଟେଇ ଦେବା। ତ ଫୁଟିଗଲା ପରେ, ପାଣି ଆମର ଗରମ ହେଇଗଲା ପରେ ଏଇଠି ଆମେ କାଙ୍କଡ଼, ଆଳୁ ଆଉ ଟମାଟର ଯେତିକି ଆମେ ମସଲା ସବୁ ନେଇଥିଲେ, ବାକି ଆମର କଞ୍ଚା ଲଙ୍କା, ଅଦା ଆଉ ରସୁଣ ସବୁକୁ ଆମେ ମିଶେଇକି ଫୁଟେଇବାକୁ ପୁରା ଭଲ ଭାବରେ ଛାଡ଼ିଦେବା। ତ ସେଥିପାଇଁ ଆମେ ୟାକୁ କଭର୍ ଦେଇକି ପୁରା ବସେଇଦେବା। 4ରୁ 5 ମିନିଟ୍ ପୁରା ଆମେ ପୁରା ବସେଇଦେବା, ଯେମିତି ଆମର ପୁରା ହାଫ୍ ହାଫ୍ ପୁରା ଭଲ ଭାବରେ ସିଝିଯିବ। ବେଶୀ ସିଝେଇବେନି, ଯେମିତି ଆମର ଅଧା ସିଝିଯିବ। ତ ଏବେ ଆମର 5ରୁ 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି କେମିତି ଆମର କାଙ୍କଡ଼, ଆଳୁ, ରସୁଣ ଆଉ ଲଙ୍କା ଆମର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇସବୁ ସାମଗ୍ରୀକୁ ଛାଣିକି ଆମେ ଗୋଟେ ଥାଳିକୁ ବାହାର କରିନେବା। ଏବେ ତ ଆମେ ଗୋଟେ ବଡ଼ ଜାଗାକୁ ସବୁ ବାହାର କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ମସଲା ସବୁ ଯେତିକି ଆମେ ଯେମିତି ଆମର ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା, ଟମାଟରକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ଥଣ୍ଡା କରିବା ପାଇଁ ପୁରା ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଟମାଟର ଚୋପାକୁ ବାହାର କରିଦେବା। ଏବେ ଆମେ ଟମାଟର ତ ଚୋପାକୁ ବାହାର କରିଦେଲେ। ଏବେ ଆମେ କଞ୍ଚା ଲଙ୍କା ଯେଉଁ ନେଇଥିଲେ ସେ ତ ସିଝି ଯାଇଛି, ତାକୁ ଟିକେ ଟିକେ ଛୋଟ ଛୋଟ କରି କାଟି ନେବା। ଏବେ ଆମେ କ'ଣ କରିବା, ଅଦାକୁ ସବୁ କାଟି ନେବା। କାଟି ନେଇ ସାରିଲା ପରେ ଏହିସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଯେମିତି ଆମର ପୁରା ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ରସୁଣକୁ ବି ମଧ୍ୟ ସେମିତି ଭାବରେ ପୁରା ସେମ୍ ପ୍ରୋସେସ୍ରେ ସେମିତି ଚୋପା ଛଡ଼େଇକି ରଖିଦେଲେ। ଏବେ ଆମର ହେଇଗଲା। ବର୍ତ୍ତମାନ ଏଇସବୁ ମସଲାକୁ ଗୋଟେ ଜାର୍ରେ ଦେଇକି ଆମେ ଭଲସେ ପେଷ୍ଟ ବନେଇକି ନେଇ ଆସିବା। ବର୍ତ୍ତମାନ ଗୋଟେ ଜାର୍ରେ ଦେଇଦେଲି। ଏଇଠି ଦେଖିପାରୁଥିବେ ଆମର ପେଷ୍ଟ ବନିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଆଳୁ ଆଉ କାଙ୍କଡ଼କୁ ମଧ୍ୟ ସିଝେଇକି ରଖିଥିଲେ ତାକୁ ଆମେ ସାଇଡ଼୍ କରିକି ଏବେ ଆମେ କାଙ୍କଡ଼କୁ ମଧ୍ୟ କାଟି ନେବା। କାଙ୍କଡ଼ର ଏମିତି ଆମେ ଦୁଇ ସାଇଡ଼ରୁ କାଟି ନେବା, ଏମିତି ମଝିରୁ ଦୁଇ ପିସ୍ରେ ଏମିତି ଲମ୍ବା ସାଇଜ୍ରେ କରିକି କାଟିବା। ମାନେ ଗୋଟେ କାଙ୍କଡ଼କୁ ମୁଁ 4 ପିସେସ୍ରେ କରିକି ଏମିତି କାଟିକି ରଖୁଛି, ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ତ କାଙ୍କଡ଼କୁ କାହିଁକି ମୁଁ ସିଝେଇଲି। ତ କାଙ୍କଡ଼କୁ ଏମିତି ସିଝେଇକି ଆପଣମାନେ ରାନ୍ଧିବେ, ଦେଖିବେ ଟିକେ ଆମର କାଙ୍କଡ଼ଟା ଟିକେ ଆମର କଷା କଷା ଆଉ ପିତା ପିତା ବି ଟିକେ ଲାଗିଥାଏ। ଦେଖିବେ ଏମିତି ପ୍ରୋସେସ୍ରେ ଆପଣ ରୋଷେଇ କରିବେ, କାଙ୍କଡ଼ ଆମର ବିଲକୁଲ ବି ପିତା ଲାଗିବନି। ଏବେ ଆମେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ କାଟିଦେଲେ। ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଲା ପରେ ଏଇଠି ମୁଁ 1 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ କାଙ୍କଡ଼ ରେସିପିଟି ବନେଇବେ, ଦେଖିବେ ବହୁତ ପସନ୍ଦ ଆସିବ। ଏବେ ଆମର ତେଲ ଗରମ ହେଇଗଲାଣି। ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ଦେଇଦେଉଛି ହାଫ୍ ଚାମଚ ଲୁଣ। ହଁ, ଏଇଠି ମୁଁ ଲାଲ ଲଙ୍କାଗୁଣ୍ଡ ମାନେ କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, କାହିଁକିନା ଆମର ଟିକେ କଲର୍ ଭଲ ଆସିବ। ଏବେ ଆମେ କ'ଣ କରିବା ନା, ତେଲରେ ଆମେ ଏଇସବୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇକି ପୁରା ଯେମିତି ଆମର ଗରମ ହେଇଯିବ, ତା ଉପରେ ଆମେ କ'ଣ କରିବା, କାଙ୍କଡ଼କୁ ଯେଉଁ ରଖିଥିଲେ, ଆଳୁକୁ ରଖିଥିଲେ, ତାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜି ନେବା। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କାଙ୍କଡ଼ ଆଉ ଆଳୁକୁ ଭାଜି ନେବା, ଯେମିତି ଆମର ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଆମର ପୁରା ଭଲସେ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ ଆମର ପୁରା ଭଲ ଭାବରେ ଭାଜିବା ବି ହେଇଗଲାଣି କାଙ୍କଡ଼ ଆଳୁ। ବର୍ତ୍ତମାନ ତାକୁ ଆମେ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ମୁଁ ସେଇ ତେଲରେ ଆଉ 1 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ କାଙ୍କଡ଼ ରେସିପିଟି ବନେଇବେ ନିହାତି, ଦେଖିବେ ବହୁତ ପସନ୍ଦ ଆସିବ। ଏଇଠି ମୁଁ ମସଲା ନେଇଛି ଅଧ ଚାମଚ ଜିରା, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର। ବର୍ତ୍ତମାନ ଏଇସବୁ ମସଲାକୁ ଦେଇଦେବା। ଆଉ ମସଲା ହେଇଗଲା ପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ମଧ୍ୟ ଦେଇକି ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ହେଇଗଲାଣି, ଦେଖିପାରୁଥିବେ ଆମର ପୁରା ପିଆଜ ପୁରା ସଫ୍ଟ ହେଇଗଲାଣି, ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇ ପିଆଜରେ ଦେଇଦେବା ଆମେ ଏଇଠି ଆମେ ଅଧ ଚାମଚ ଲାଲ ଲଙ୍କାଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ହଁ, ଏଇଠି ମନେ ରଖିବେ, ଯେତେବେଳେ ଆପଣ ଲଙ୍କାଗୁଣ୍ଡ ଦେଉଛନ୍ତି ନା ତେଲରେ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୁରା ପୋଡ଼ିଯିବ ଆଉ ଜଳିଯିବ ବି, କଲର୍ ବି ଭଲ ଆସିବନି। ଏଇଠି ଆମେ ମସଲାକୁ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ବର୍ତ୍ତମାନ ଆମେ ମସଲାକୁ ସବୁ ଦେଇଦେବା। ମସଲା ତ ଆମର ହାଫ୍ ହାଫ୍ ବି ସିଝି ଯାଇଥିଲା, ଯେତେବେଳେ ଆମେ ସିଝେଇକି ବି ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଆଉ ଏବେ ଆମେ ବେଶୀ ଟାଇମ୍ ବି ମସଲା କଷିବା କିଛି ଦରକାର ନାହିଁ। ଗୋଟେ ମିନିଟ୍ରେ ଆମର ମସଲା ବି ଭଲସେ ହେଇଯିବ। ଗୋଟେ ମିନିଟ୍ କଷିଲା ପରେ ଏଇଠି ଆମେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଦେଇଛି ହାଫ୍ ଚାମଚ ଦେଇଛି ଆମର ହଳଦୀ ଗୁଣ୍ଡ, ଆଉ ଦେଇଛି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଏଇଠି ବର୍ତ୍ତମାନ ଏତିକି ହିଁ ମସଲା ଆମେ ଦେବା। ଦେଇକି ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ଜାର୍ରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ମୁଁ ଅଳ୍ପ ଟିକେ ପାଣି ନେଇକି ଦେଇଦେଇଛି, କାହିଁକିନା ଆମର ମସଲା ପୁରା ଭଲ ଭାବରେ କଷି ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ବି ପଳେଇବ। ଏଇଠି ଆମେ ପୁରା ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖିବେ, ଏମିତି ହିଁ ବନେଇକି ଦେଖିବେ, ରେସିପିଟି ବହୁତ ହି ଭଲ ଲାଗିବ। ତ ମସଲା ଟିକେ ସିଝିବା ପାଇଁ ଆମେ କଭର୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଏଇଠି ଆମର ପୁରା ମସଲାରୁ ତେଲ ଛାଡ଼ିଗଲାଣି। ମସଲା ବି ଆମର ପୁରା ବହୁତ ହି ଭଲ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲେ, ମାନେ ଆମର କାଙ୍କଡ଼ ଆଉ ଆଳୁକୁ ଆମେ ଏବେ ମସଲାରେ ସବୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ପରିବାକୁ ସବୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2 ମିନିଟ୍ ତ ଆମେ କଷି ସାରିଲେଣି। ବର୍ତ୍ତମାନ ଆମେ ଏଇଥିରେ ଲାଷ୍ଟରେ ମସଲା ଦେବା। କସୁରୀ ମେଥି ମୁଁ ଅଧ ଚାମଚ ନେଇଛି, ଚିକେନ୍ ମସଲା ଅଧ ଚାମଚ ନେଇଛି ଆଉ ଗରମ ମସଲା ଅଧ ଚାମଚ ନେଇଛି। ଲାଷ୍ଟରେ ଏତିକି ହିଁ ମସଲା ଆମେ ୟୁଜ୍ କରିବା, ଆଉ କିଛି ଆମର ଟୋଟାଲି ମସଲା ଦେବା ଦରକାର ନାହିଁ। ଏବେ ଆମେ ଏଇ ମସଲାକୁ ସବୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଆମେ 1ରୁ 2 ମିନିଟ୍ ପୁରା କଷି ନେଇଗଲେଣି। ବର୍ତ୍ତମାନ ଆମେ ଗ୍ରେଭି ରଖିବା ପାଇଁ କ'ଣ କରିବା ନା, ପାଣି ଦେବା। ତ ଏଇଠି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଉଛି, ମାନେ ଗୋଟେ କପ୍ ମୁଁ ପାଣି ନେଇଛି, କାହିଁକିନା ମୁଁ କାଙ୍କଡ଼ ଆଳୁ ଟିକେ ଜୁକଜୁକିଆ ଟାଇପ୍ର, ମାନେ କଷା ଟାଇପ୍ର ଟିକେ ବନେଇବି। ତ ଏହି ରେସିପିଟିକୁ ଆପଣମାନେ ଯଦି ଗ୍ରେଭି ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେଇପାରିବେ। ମୁଁ ଏଠି କମ୍ ପାଣି ଦେଇଛି। ବର୍ତ୍ତମାନ ତାକୁ ଆମେ ଚଲେଇ ଦେଇକି ଏମିତି ଆମେ କଭର୍ ଦେଇକି 5ରୁ 10 ମିନିଟ୍ ପୁରା ବସେଇଦେବା। 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଭର୍ ଖୋଲିକି କେତେ ଡେଲିସିୟସ୍ ହେଇଛି। ତରକାରୀର କଲର୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏହି ରେସିପିଟିକୁ ଆପଣମାନେ ଭାତ କିମ୍ବା ରୁଟି, ନାନ୍ କିମ୍ବା ପୁରୀ, ଆପଣ ସବୁଥିରେ ବି ଖାଇପାରିବେ। ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣଙ୍କୁ ଟିକେ ବି ପିତା, ଆମର କାଙ୍କଡ଼ ଯେମିତି ଟିକେ ପିତା ପିତା କି କଷା କଷା ଲାଗେ, ବିଲକୁଲ ବି ଲାଗିବନି। ଏଇଠି ଆମର ରେଡ଼ି ହେଇଗଲା ତରକାରୀ। ଲାଷ୍ଟରେ ଆମେ ଧନିଆ ପତ୍ରରେ ସଜେଇଦେବା ଆଉ ଗରମା ଗରମ ଆମେ ସର୍ଭ କରିନେବା କାଙ୍କଡ଼ ଆଳୁ କଷା। ଏମିତି ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଏମିତିଆ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଫିର୍ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର, ବାଏ।